ପୁଣି ବାହାନଗା ପରି ଆଉ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଦେଖିଥାନ୍ତା ସାରା ଭାରତ। ପୁଣି ରେଳ ଧାରଣାରେ ପଡ଼ିଥାନ୍ତା ଲୁହ ଆଉ ଲହୁର ଛିଟା। ଚାରିଆଡ଼େ ଶୁଭିଥାନ୍ତା ବଞ୍ଚାଅ ବଞ୍ଚାଅର ବିକଟାଳ ଚିତ୍କାର। ଲିଭି ଯାଇଥାନ୍ତା ସୀମାନ୍ତିନୀର ସିନ୍ଥିରୁ ସିନ୍ଦୁର। ଅନାଥ ହୋଇଥାନ୍ତେ କେତେ ଯେ ନିରୀହ ଶିଶୁ। ରାଜରାସ୍ତାକୁ ବେସାହାରା ହେଇ ଓହ୍ଲେଇ ଆସିଥାନ୍ତା କେତେ ଯେ ପରିବାର। ହଁ ଦର୍ଶକ ବନ୍ଧୁ, ଆଜି ଯାଇ ମନରୁ ଲିଭି ନଥିବା ଦୁଃଖ ଆଉ ଯନ୍ତ୍ରଣାକୁ ପୁଣି ଥରେ ମନେ ପକେଇ ଦେଇଛି ଢେଙ୍କାନାଳ ରାମଚନ୍ଦ୍ରପୁର ଟ୍ରେନ୍ ଲାଇନ୍ରେ ଚାଲୁଥିବା ଟ୍ରେନ୍ ଓ ସେଥିରେ ବସି ପ୍ରାଣ ବଞ୍ଚେଇବାକୁ ଆର୍ତ୍ତ ଚିତ୍କାର କରୁଥିବା ଯାତ୍ରୀମାନେ। ଚଳନ୍ତା ଟ୍ରେନ୍ରେ ଲାଗି ଯାଇଥିଲା ନିଆଁ, ଆଉ ସେହି ନିଆଁ ବିଜୁଳି ବେଗରେ ମାଡ଼ି ଯାଇଥିଲା ବଗିରୁ ବଗିକୁ। ସ୍ଥାନୀୟ ଲୋକେ ଚଳନ୍ତା ଟ୍ରେନ୍ ଉପରକୁ ପାଣି ଫିଙ୍ଗୁଥିଲେ, ମାତ୍ର ଟ୍ରେନ୍ଟି ଅଟକିବାର ନାଁ ନେଉନଥିଲା। ଲାଗୁଥିଲା ଯେମିତି ଚାଳକଙ୍କ ପାଖରେ ପହଞ୍ଚି ନଥିଲା ଟ୍ରେନ୍ରେ ନିଆଁ ଲାଗିଥିବାର ଖବର। ତେବେ ମିଳିଥିବା ସୂଚନା ଅନୁସାରେ ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନ୍ରେ ଅଗ୍ନିକାଣ୍ଡ ଘଟିଛି। ଢେଙ୍କାନାଳ ରାମଚନ୍ଦ୍ରପୁର ତଥା ଯୋରନ୍ଦା ରୋଡ ଷ୍ଟେସନ ନିକଟରେ ଇଞ୍ଜିନ୍ରେ ଲାଗିଯାଇଥିଲା ନିଆଁ। ହୁତୁ ହୁତୁ ହୋଇ ଜଳିଥିଲା ଇଞ୍ଜିନ୍। ସ୍ଥାନୀୟ ଲୋକେ ଏହି ଘଟଣା ଦେଖିବା ପରେ ପାଣି ଫିଙ୍ଗି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରିଶେଷରେ କିନ୍ତୁ ଟ୍ରେନ୍ରୁ ଅକ୍ଷତ ଅବସ୍ଥାରେ ଚାଳକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ରେଳବାଇ ପୋଲିସ। ନିଆଁକୁ ଆୟତ୍ତ ପରେ ନିଆଁ ଲାଗିବାର କାରଣ ଖୋଜୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।